ନମସ୍କାର, ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଉ ମାତ୍ର କେତେଟା ଦିନ ପରେ ଇଂରାଜୀ 2021 ମସିହା ପଦାର୍ପଣ କରିବ। 2021 ମସିହାରେ ରାଶିମାନଙ୍କର ଭାଗ୍ୟ କିଭଳି ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ମୁଁ ଗୋଟିଏ ପରେ ଗୋଟିଏ ରାଶି, ଗୋଟିଏ ପରେ ଗୋଟିଏ ଏପିସୋଡ଼ କରି ଚାଲିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନୂଆ ନୂଆ ତଥ୍ୟ ପାଇଁ ସେୟାର ମଧ୍ୟ କରିବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ମେଷ ରାଶିର ସ୍ୱଭାବ, ମେଷ ରାଶିର ଚରିତ୍ର, ମେଷ ରାଶିର ବ୍ୟକ୍ତିବିଶେଷ କିଭଳି ହେଇଥାନ୍ତି, ପ୍ରଥମେ ସେ ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ତାପରେ 2021 ମସିହା କିଭଳି କଟିବ ଆମେ ଆଲୋଚନା କରିବା। ମେଷ ରାଶି ଅଗ୍ନିତତ୍ତ୍ୱର ରାଶି, ରାଶ୍ୟାଧିପତି ମଙ୍ଗଳ ଏବଂ ମେଷ ରାଶି ଚର ରାଶି। ଯେହେତୁ ରାଶ୍ୟାଧିପତି ମଙ୍ଗଳ, ଏମାନେ ସ୍ପଷ୍ଟବାଦୀ ହେଇଥାନ୍ତି, ସାହସୀ ମଧ୍ୟ ହେଇଥାନ୍ତି, ପରାକ୍ରମ ମଧ୍ୟ ଏମାନଙ୍କର ଥାଏ। ବେଳେବେଳେ ସାମାନ୍ୟ କଥାରେ ଚିଡ଼ିଯାଆନ୍ତି, କାରଣ ଏମାନଙ୍କର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ରୋକଠୋକ କଥା କହି ଅନ୍ୟମାନଙ୍କର ପ୍ରିୟଭାଜନ ମଧ୍ୟ ହେଇଥାନ୍ତି। ଉଚ୍ଚାଭିଳାଷୀ ହେଇ ସଫଳତା ପାଇପାରନ୍ତି। ନିଜକୁ କିଏ ପ୍ରଶଂସା କଲେ ତା ପ୍ରତି ଏମାନଙ୍କର ସମବେଦନା ବଢ଼ିଯାଏ। ପରିବାରରେ ନିଜର ମତାମତକୁ ଅନ୍ୟମାନେ ଗ୍ରହଣ କରନ୍ତି। ନିଜର ବିଚାରଧାରା ଉପରେ ନିଜେ ନିର୍ଭର କରନ୍ତି। ସର୍ବଦା ଚଳଚଞ୍ଚଳ ହୋଇଥାନ୍ତି। ଆକର୍ଷଣୀୟ ବା ସୁନ୍ଦର ଚେହେରା ଏମାନଙ୍କର ଥାଏ। ଚରିତ୍ରବାନ, ମାନ ସମ୍ମାନ, ମର୍ଯ୍ୟାଦା ସମାଜରେ ଏମାନଙ୍କର ଥାଏ। ଏମାନେ ବହୁତ ଚିନ୍ତା କରନ୍ତି। ସମୟ ସମୟରେ ଏମାନେ ପ୍ରତିଶୋଧ ପରାୟଣ ମଧ୍ୟ ହେଇଥାନ୍ତି ଏବଂ ସାହସ ପରାକ୍ରମ ଏମାନଙ୍କର ଥିବାରୁ ଏମାନଙ୍କର ସମାଜରେ ସ୍ୱତନ୍ତ୍ର ପ୍ରଭାବ ଥାଏ। ନେତୃତ୍ୱ ନେବାର କ୍ଷମତା ମଧ୍ୟ ଏମାନଙ୍କର ଥାଏ। କଳା ଧନ ପ୍ରତି ଏମାନେ ବିଶେଷ ଭାବରେ ଆକର୍ଷିତ ହୁଅନ୍ତି। ଯଦି ଏହି ବ୍ୟକ୍ତିର ବା ଏହି ରାଶିର ବ୍ୟକ୍ତିବିଶେଷ କପଡ଼ା ବ୍ୟବସାୟ, ଫର୍ଣ୍ଣିଚର, ଲେଖକ ଏଇସବୁ ବ୍ୟବସାୟ ପାଇଁ ମନ ବଳାନ୍ତି, ତେବେ ସେଥିରେ ସଫଳତା ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଆମେ କହିବା ମେଡ଼ିକାଲ, ଇଞ୍ଜିନିୟର, ପଲିଟିକ୍ସ, ପ୍ରଶାସନ, ସିମେଣ୍ଟ ବ୍ୟବସାୟ, ମେଡ଼ିସିନ ଦୋକାନ, ବାଣ, ଜମିବାଡ଼ି ବ୍ୟବସାୟରେ ସଫଳତା ମଧ୍ୟ ପାଇପାରିବେ। ଠକକୁ ଖୁବ୍ ସହଜରେ ଚିହ୍ନି ପାରନ୍ତି। ଏମାନେ ଏକୁଟିଆ ରହିପାରନ୍ତି ନାହିଁ। ନିଜର ଜୀବନସାଥୀକୁ ନିଜର କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତି। ଶୁଭ ରଙ୍ଗ ଏମାନଙ୍କର ଲାଲ, ଶୁଭ ବାର ହେଉଛି ମଙ୍ଗଳବାର ଏବଂ ଏମାନଙ୍କର ଚରିତ୍ର ବା ଏମାନେ ଚରିତ୍ରବାନ ହୋଇଥାନ୍ତି। ଏଇସବୁ ଲକ୍ଷଣ ଥିଲେ ଆମେ ଜାଣିବା ଏମାନଙ୍କର ମେଷ ରାଶିର, ଏମାନେ ମେଷ ରାଶିର ବ୍ୟକ୍ତି ବିଶେଷ ବୋଲି। ବର୍ତ୍ତମାନ ଦେଖିବା ଯେଉଁଟା ଆମର ମୁଖ୍ୟତଃ ଆଲୋଚନା କରିବାର କଥା, ତାହା ହେଉଛି 2021 ମସିହା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି କଟିବ। ମେଷ ରାଶିର ବ୍ୟକ୍ତିବିଶେଷ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ତେବେ ବର୍ଷର ପ୍ରଥମରେ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ପଇସା ପତ୍ର କାରବାରରେ ଭାବିଚିନ୍ତି କରନ୍ତୁ। କର୍ମକ୍ଷେତ୍ରରେ ଯେଉଁ କର୍ମ ଆଗରୁ କରୁଛନ୍ତି ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ସ୍ଥାନାନ୍ତରର ଯୋଗ ରହିଛି। ଯଦି ବ୍ୟବସାୟରେ ଅଛନ୍ତି, ତେବେ ଧନ ଉପାର୍ଜନ କରିବେ। ନୂତନ କର୍ମର ଯୋଗ ମଧ୍ୟ ରହିଛି ବା ନୂତନ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଆରମ୍ଭ କରିପାରିବେ। ମାନ ସମ୍ମାନ, ଯଶ, ଖ୍ୟାତି 2021 ମସିହାରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ। ଶ୍ୱଶୁର ଘରଠାରୁ ସାହାଯ୍ୟ ଆପଣ ପାଇବେ। ପାରିବାରିକ ଜୀବନରେ ଶାନ୍ତି ଫେରିଆସିବ। 2020ରେ ଯେଉଁ କଷ୍ଟ ଥିଲା ତାହା ଦୂରେଇ ଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଯଦି ମନୋନିବେଶ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସଫଳତା ପାଇବେ। ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରାଇବ। ଲେଖାଲେଖିରେ ମନ ବଳାଇବେ। ସ୍ତ୍ରୀଙ୍କର ସ୍ୱାସ୍ଥ୍ୟହାନି ଆପଣଙ୍କୁ ଅସୁବିଧାରେ ପକାଇବ। ପରିବାର ସହିତ ସମ୍ପର୍କ ରଖନ୍ତୁ। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ପାଇବେ, କିନ୍ତୁ ସଞ୍ଚିତ ଧନ ବ୍ୟୟ ହୋଇଯିବାର ସମ୍ଭାବନା ଅଛି। ତେଣୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଯାହା ଅଶୁଭତ୍ୱ ରହିଛି ବା ଯାହା ସାମାନ୍ୟ ଅସୁବିଧା ରହିଛି, ସେଇ ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ ହେଲେ ଗୋଟେ ସାମାନ୍ୟ ପ୍ରତିକାର କହୁଛି। ସେଇ ପ୍ରତିକାର ଯଦି କରିବେ, ତେବେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ହନୁମାନଙ୍କର ଫଟୋଚିତ୍ର ରଖି ଆପଣ ପୂଜାର୍ଚ୍ଚନା କରିପାରିବେ। ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ ବା ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ରହୁଛି, ଜୟ ଜଗନ୍ନାଥ।